କିଛି ସମୟ ପୂର୍ବରୁ ଚିତ୍ର ଆମେ ଦେଖୁଥିଲୁ ଯେ ମହାମହିମ ଜୟଦେବ ଭବନ ଭିତରକୁ ପ୍ରବେଶ କରିସାରିଛନ୍ତି। ବର୍ତ୍ତମାନ ଚିତ୍ର ଆପଣ କଣ ଦେଖୁଛନ୍ତି?
ନିଶ୍ଚୟ ରୂପେ ରୁକ୍ମିଣୀ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ 4 ଦିନିଆ ଗସ୍ତରେ ମହାମହିମ ରାଷ୍ଟ୍ରପତି ଓଡ଼ିଶା ଆସିଛନ୍ତି, ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ପ୍ରଥମ କାର୍ଯ୍ୟକ୍ରମ ରହିଛି 96ତମ ଶ୍ରାଦ୍ଧବାର୍ଷିକ ସମାରୋହ ଏବଂ ଯେଉଁଥିରେ କି ମହାମହିମ ରାଷ୍ଟ୍ରପତି ସିଧାସଳଖ ପ୍ରବେଶ କରିସାରିଛନ୍ତି ଏବଂ ଯାହା ରାଷ୍ଟ୍ରପତିଙ୍କର ପ୍ରୋଟୋକଲ ରହିଛି, ନିୟମ ମୁତାବକ କାହାକୁ ମଧ୍ୟ ଜୟଦେବ ଭବନ ପରିସର ମଧ୍ୟକୁ ଛଡ଼ାଯାଇ ନାହିଁ। ଏବଂ ରାଷ୍ଟ୍ରପତିଙ୍କ ସମେତ ଆପଣଙ୍କୁ କହିପାରିବି, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ ଅବା ଆପଣଙ୍କୁ କହିପାରିବି ରାଜ୍ୟପାଳଙ୍କ କଥା କୁହନ୍ତୁ, ସମସ୍ତେ ଜୟଦେବ ଭବନ ପରିସରରେ ରାଷ୍ଟ୍ରପତିଙ୍କ ସହ ରହିଛନ୍ତି ଏବଂ ସେମାନେ ମଧ୍ୟ ତା ମଧ୍ୟରେ ପ୍ରବେଶ କରିଛନ୍ତି। ବଡ଼ କଥା ହେଉଛି, ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସୁଥିଲେ ଏବଂ ଆସିବା ସମୟରେ ଜୟଦେବ ଭବନ ବାହାରେ, ପରିସର ବାହାରେ ଆପଣଙ୍କୁ କହିବି, ଜଣେ ଛୋଟ ଝିଅ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଛୋଟ ଫଟୋ ଧରିଥିଲେ ଏବଂ ଯୋଉ ଫଟୋଟିକୁ ସେ ଧରିକି ଆସିଥିଲେ, ସେ ଫଟୋଟି ମହାମହିମ ରାଷ୍ଟ୍ରପତି ତାଙ୍କଠୁ ଗ୍ରହଣ କରିଛନ୍ତି ଏବଂ ପ୍ରତିବଦଳରେ କିଛି ଚକୋଲେଟ ଦେଇଛନ୍ତି। ସିଧାସଳଖ ସେ ଝିଅଙ୍କ ସହିତ କଥା ହେବା। ପୁରା ନାଁ ମାମା ତମର କଣ କହିଲ?
ସାଇଶ୍ରୀ ବେହେରା।
କଣ କର, କୋଉ କ୍ଲାସରେ ପଢ?
ମୁଁ କ୍ଲାସ୍ 4ରେ ପଢୁଛି।
କଣ କେତେ ସମୟ ଧରି ଫଟୋ ଅପେକ୍ଷା କରି ରହିଥିଲେ ଏବଂ କଣ ଫଟୋ ଦେଲ ମହାମହିମଙ୍କୁ?
ମୁଁ 3ଟାରୁ ପୁରା ଅପେକ୍ଷା କରି ରହିଥିଲି। ତାପରେ ମୁଁ ଯୋଉଟା ଜଗନ୍ନାଥଙ୍କ ପେଣ୍ଟିଂଟା କରିଥିଲି।
କେତେ ଦିନ ଧରି କରିଥିଲ ତାକୁ ଲଗେଇ?
2 ଘଣ୍ଟା ତ ଥିଲା।
2 ଘଣ୍ଟାରେ। ଏଠି ଯେତେବେଳେ ତୁମେ ଆସିଲ, ରାଷ୍ଟ୍ରପତି ଯାଉଥିଲେ, କେମିତି କଣ ଡାକିକି ତାଙ୍କୁ ଦେଲ? ତମ ହାତରୁ ସେ ନିଜେ ନେଲେ?
ହୁଁ।
କେମିତି ଡାକିଲ ତାଙ୍କୁ?
ମ୍ୟାମ୍, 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 ପ୍ଲିଜ୍ ନେଇଯାଆନ୍ତୁ, ମ୍ୟାମ୍, ପ୍ଲିଜ୍ ନେଇଯାଆନ୍ତୁ।
ତାପରେ ସେ ନିଜେ ଗାଡିରୁ ଓହ୍ଲେଇ ନେଲେ ଆସି?
ହଁ।
ତମ ହାତରୁ କଣ ନେଲେ? ଫଟୋ ନେଇ କଣ କହିଲେ?
ତାପରେ କହିଲେ ଭଲ ପେଣ୍ଟିଂ ହେଇଛି।
ତା ବଦଳରେ କଣ ଦେଲେ? ଫଟୋ ନେଲେ, କଣ ଦେଲେ?
4ଟା ଚକୋଲେଟ୍ ଦେଲେ।
କେବେ ଭାବିଥିଲ ରାଷ୍ଟ୍ରପତି ତମଠୁ ଫଟୋ ନେଇଥାନ୍ତେ, ଏମିତି କେବେ ନେଇଥାନ୍ତେ, ତା ବଦଳରେ ଚକୋଲେଟ ଦେଇଥାନ୍ତେ, ଭାବିକି ଆସିଥିଲ ଏମିତି ହବ ବୋଲି?
ନା, ମୁଁ ଖାଲି ଭାବିଥିଲି ହଁ ନେବେ, ଆଉ କିଛି ଦେବେନି, ଏମିତି ଭାବିନି ଚକୋଲେଟ୍ ଦେବାର।
ଏଇଠି ଏତେ ସମୟ ଧରି 3ଟାରୁ ଅପେକ୍ଷା କରିଥିଲ, କେହି ତମକୁ ଅଟକେଇ ନଥିଲେ? କେହି ମନା କରିନଥିଲେ ନାଇଁ ଠିଆ ହୁଅନି ବୋଲି ଏଠି?
ନାଇଁ, ବହୁତ ଜଣ କହିଥିଲେ, କିନ୍ତୁ ମୋ ମାମା କହିଲେ ନାଇଁ ନାଇଁ, ଦେଇକି ଆମେ ଯିବା ଘରକୁ।
କେମିତି ଲାଗୁଛି ରାଷ୍ଟ୍ରପତିଙ୍କୁ ଦେଖିଲ, ସେ ତମ ହାତରୁ ପେଣ୍ଟିଂ ନେଲେ, କେତେ ଖୁସି ଲାଗୁଛି?
ଯେତିକି ମୁଁ ମତେ କରିଲା ବେଳେ ଖୁସି ଥିଲା, ଆଉ ଦବା ବେଳେ ତା ଦେହରୁ ପୁରା ଡବଲ ହେଇଗଲା ଖୁସିଟା। କାହିଁକିନା ଯୋଉ ହାତରୁ ମ୍ୟାମ୍ ମୋ ଥରୁ ହାତରୁ ନେଲେ, ମାନେ ମୁଁ ଏକ୍ସପେକ୍ଟ କରିପାରୁନି ସେ ନେଲେ।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ, ଇଏ ହେଉଛନ୍ତି ସେଇ ଛୋଟ ଝିଅ, ତାଙ୍କ ହାତରୁ ମା ରାଷ୍ଟ୍ରପତି, ତାଙ୍କ ମା ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବି। ଆପଣ ଆସିଥିଲେ ଏବଂ ଯୋଉଭଳି ଭାବେ ଝିଅ କହୁଥିଲେ ଯେ ବହୁତ ସମୟ ଅପେକ୍ଷା କରିଥିଲେ ଏବଂ ଆପଣଙ୍କୁ ମନା କରାଯିବା ସତ୍ତ୍ୱେ ବି ଆପଣମାନେ ଏଇଠି ଅଡିକି ଠିଆ ହୋଇଥିଲେ।
ନାଇଁ, ଫାଷ୍ଟ ତ ଆମକୁ ମନା କରିଦେଇଥିଲେ ଯେ ନେବେନି, ଆପଣ ସେପଟେ ବ୍ୟାରିକେଡ ସେପଟେ ଠିଆ ହୁଅନ୍ତୁ। କିନ୍ତୁ ଆମେ ଠିଆ ହେଇଥିଲୁ, ଆମକୁ କେତେ ଜଣ ସପୋର୍ଟ ବି କରିଥିଲେ ଏଠି ଠିଆ ହେବା ପାଇଁ। ତାପରେ ଯେତେବେଳେ ରାଷ୍ଟ୍ରପତି ଆସିଲେ, ଆମେ ନିଜେ ଆମ ଝିଅ ହାତରୁ ନେଲେ, ବହୁତ ଖୁସି ଲାଗୁଛି।
ଆପଣ କେତେ ଆପଣଙ୍କ ଝିଅ ବନେଇଥିଲେ ଏ କଥା କହୁଛନ୍ତି, 2 ଘଣ୍ଟା କାଳି ଲାଗି ବନେଇଥିଲେ। ଆପଣମାନେ ତାଙ୍କୁ କହିଥିଲେ ଯେ ରାଷ୍ଟ୍ରପତିଙ୍କ ପାଇଁ ବନାଅ, ନା ସେ ତାଙ୍କ ଇଚ୍ଛାରୁ ବନେଇଥିଲେ?
ନାଇଁ, ସିଏ ବନେଇଥିଲା, ମାନେ ଏମିତି ବହୁତ ଗୁଡାଏ ସେ ବନେଇକି ନିଜେ ରଖିଛି। ମାନେ ରିସେଣ୍ଟ ବି କେତେ ଜଣଙ୍କୁ ସେ ଦେଇସାରିଛି ଅଲରେଡି।
ହଁ,
ଯେତେବେଳେ ଜାଣିଲା ଯେ ରାଷ୍ଟ୍ରପତି ଆସିବେ, ସେ ଆଣିକି ଆସିଛି ଯେ ମୁଁ ଜଗନ୍ନାଥଙ୍କୁ ଦେବି ବୋଲି ଆଣିକି ଆସିଛି।
ସିଏ ଜିଦ୍, ନିଜ ଝିଅ ଜିଦ୍ କଲେ ନା ଆପଣମାନେ ତାଙ୍କୁ କହିଲେ ଯିବା ରାଷ୍ଟ୍ର?
ନାଇଁ, ସେ ତାର ଇଚ୍ଛା ଥିଲା, ଆଗରୁ କହିଥିଲା। ଯେହେତୁ ମୁଁ ଆମ ପୁଅ ଆଗରୁ ଅଲରେଡି ଦେଇ ସାରିଛି ପୋର୍ଟ୍ରେଟ ମ୍ୟାଡାମକୁ, ତ ଝିଅ ଇଚ୍ଛା ଥିଲା ଦେବା ପାଇଁ, ତ ମୁଁ ଆସି ବାଧ୍ୟ ହେଇକି।
ନିଶ୍ଚୟ ରୂପେ ଆପଣ ଶୁଣୁଥିଲେ। ଏବେ ଆଉ ଜଣେ ମଧ୍ୟ ରହିଛନ୍ତି, ଯିଏକି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତାଙ୍କର ଗୋଟିଏ ପୋର୍ଟ୍ରେଟ ବନେଇକି ଆଣିଥିଲେ, ତାଙ୍କ ପ୍ରତିକ୍ରିୟା ନେବି। ପୁରା ନାଁଟା କୁହନ୍ତୁ ଏବଂ କେମିତି କଷ୍ଟ, କେତେ ସମୟ ଅପେକ୍ଷା କଲା ପରେ ଆପଣ ରାଷ୍ଟ୍ରପତିଙ୍କୁ ଦେଖିଲେ ଏବଂ ଆପଣଙ୍କ ଫଟୋ ଦେଲେ?
ମୁଁ ତ ଆଜି 3ଟା ବେଳେ ଆସିଛି ଏଠି, 3ଟାରେ ଜଗିଥିଲି। ମୁଁ ଭାବୁଥିଲି ବହୁତ ଷ୍ଟ୍ରିକ୍ଟ ଥିବ ଆଉ ଯେ ରାସ୍ତା ଫାସ୍ତା ବ୍ଲକ୍ କରିଥିବେ ନା, ତ ଯାଇ ହେବ କି ନ ହେବ ଚିନ୍ତାରେ ଥିଲି। ଆଉ ମୁଁ 3ଟା ବେଳେ ଆସି ରହିଥିଲି ଏଠି। ମୋ ନାଁ ହେଉଛି ସୁନ୍ଦରମୋହନ ହାଁସଦା ଆଉ ଢେଙ୍କାନାଳ କାମାକ୍ଷାନଗର ଆମ ପ୍ରପର ଘର।
ଆଜ୍ଞା,
କିନ୍ତୁ ମୁଁ ରହୁଛି ଏଠି ବରମୁଣ୍ଡାରେ ରୁଚିକା ମାର୍କେଟରେ ପାର୍ଟ ଟାଇମ୍ କାମ କରୁଛି ସେଠି।
କଣ ଆଣିଥିଲେ ରାଷ୍ଟ୍ରପତିଙ୍କ ପାଇଁ?
ଆଉ ପୋର୍ଟ୍ରେଟ୍ ଆଣିଥିଲି, ତାଙ୍କର ଗୋଟେ ପ୍ରତିଛବି ଆଣିଥିଲି, ବହୁତ ବଡ଼ ଥିଲା ଆଉ ତାଙ୍କୁ ଦେବା ପାଇଁ ଆଣିଥିଲି।
ହଁ,
ଆଉ
କେତେ ସମୟ ଲାଗିଥିଲା, କେତେ ଦିନ ଧରି ବନେଇଥିଲ ସେ ପ୍ରତିଛବି?
ସେଟା 3 ଦିନ ଲାଗିଥିଲା କରିବା ପାଇଁ। ଏଇଟା 7 ମାସ ପୂର୍ବରୁ ମୁଁ କରିଥିଲି। ଦେବାର ଇଚ୍ଛା ଥିଲା, କିନ୍ତୁ ସିଚୁଏସନ୍ ଏମିତି ଥିଲା ମୁଁ ଦେଇପାରୁନଥିଲି। ଯଦି ଫ୍ରେମ୍ କରିବା ପାଇଁ, ଇଏ କରିବା ପାଇଁ ସେଇଭଳିଆ ବହୁତ ଥିଲା ଆଉ ପଢ଼ାପଢ଼ି ବି ଚାଲିଛି, ତ ଏଥିପାଇଁ ସେ ଠିକ୍ ସମୟରେ ମୁଁ ଦେଇପାରୁନଥିଲି ତାଙ୍କୁ।
ଯେବେ ଜାଣିଲ, ଖବର ପାଇଲ ଯେ ରାଷ୍ଟ୍ରପତି ଆସୁଛନ୍ତି, କଣ ଚିନ୍ତା କଲ ଯେ ନାଇଁ ଏଥର ମୁଁ ଫ୍ରେମ ଦେବି, ଫଟୋ ଦେବି?
ଯେମିତି ହେଲେ ଦେବି ମାନେ ଦେବି ମୁଁ ଭାବୁଥିଲି, ଆଉ ଏତେ ଶୀଘ୍ର ଦେଇଥିଲେ ଏଇଟା ଖୁସି ଲାଗିଲା। ୟା ପୂର୍ବ
କେମିତି ରାଷ୍ଟ୍ରପତିଙ୍କୁ ଡାକିକି ଦେଲେ ଆପଣ? ସେ ଆପଣଙ୍କ ହାତରୁ ନିଜେ ନେଲେ?
ନା, ମୁଁ ସେ ତାଙ୍କ ଗାଡ଼ି ଯେତେବେଳେ ଆସିଲା ମୁଁ ଦେଖେଇଦେଲି, ତ ସେ ହାତ ହଲେଇଲେ, ମୋତେ ଲାଗିଲା ନମସ୍କାର ଟିକେ କରିଦେଲି। ତାପରେ ସେ ଛିଡ଼ା ହେଲେ, ତାଙ୍କ ଗାଡ଼ି ଆଗକୁ ଯାଇକି ଛିଡ଼ା ହେଲେ ଟିକେ, ତାପରେ ତାଙ୍କ ବଡ଼ିଗାର୍ଡ଼ ଆସିଲେ, ନେଇକି ଗଲେ। ଆଉ।
ନିଶ୍ଚିତ ରୂପେ ଇଏ ଚିତ୍ର, ଇଏ ହେଉଛନ୍ତି ସେଇ ପିଲାମାନେ ଯୋଉମାନେ କି ନିଜେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି, ତାଙ୍କ ପାଇଁ ଆଣିଥିବା ଗିଫ୍ଟ ବା ଉପହାର ରାଷ୍ଟ୍ରପତିଙ୍କୁ ଦେଇଛନ୍ତି, ରାଷ୍ଟ୍ରପତି ନିଜ ହାତରେ ଗ୍ରହଣ କରିଛନ୍ତି।